ॐ ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଶରଚାପହସ୍ତଂ ସୀତାପତିଂ ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତ୍ୟରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୁତି ମାତ୍ର ପରିମିତଂ ସଂସାର ବାରା ନିଧି ଚାପ୍ୟ ହସ୍ତଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ତୀର୍ଥା ଗଚ୍ଛନ୍ତି ଦୁର୍ଜନ ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ଜନ୍ମାମ ଶ୍ରୁତି ମାତୃତ ପରିମିତଂ ସଂସାର ବାରନିଧି। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତାଂ ରାମସ୍ୟଂ ଭକ୍ତଂ ପ୍ରିୟଂ। ଯୂୟଂ କିଂ ନୁ ସମୁଦ୍ରମାତ୍ର ଚରଣେ ଶକ୍ତା କଥଂ ବାନରାଂ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ। ଲକ୍ଷ୍ମଣଲାଲ जी की जय। ଭରତଲାଲ जी की जय। ଶତ୍ରୁଘ୍ନଲାଲ जी की ଜୟ। ସଚ୍ଚିଦାନନ୍ଦ ଭଗବାନ କି ଜୟ। ଜନକନନ୍ଦିନୀ ସୀତା ଦେବୀ କି ଜୟ। ସଙ୍କଟମୋଚନ ହନୁମାନ जी की ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁକୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ତିନିପୁର ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। ଦଶ ଦିଗପାଳଙ୍କୁ ଜୟ। 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ନ ଦେଖିଲେ ବି ସମ୍ପୂର୍ଣ୍ଣ ଶୁଣିବେ। ଇଏ ନା ରାମନାରାୟଣ କଥା, ଆକୁ ଶୁଣିଲେ ମହାପାପ ହରଣ ହୋଇଯାଏ, ଏକଥା ଆପଣ ଶାସ୍ତ୍ରରୁ ଜାଣିଥିବେ। ତେଣୁ ଦରଖଣ୍ଡିଆ କରିକି ଶୁଣିବେ ନାହିଁ। ଯଦି ଭଲ ଲାଗେ ଆପଣମାନଙ୍କୁ ଭିଡ଼ିଓକୁ ଟିକେ ସବୁ ଶ୍ରୋତାମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ହନୁମାନ ଭଙ୍ଗାରୁଜା ଅଶୋକବନ ଚଲେଇଛନ୍ତି, ରାକ୍ଷସ ମାରୁଛନ୍ତି, ଯାଇକି କହୁଛନ୍ତି ଦୂତମାନେ ସବୁ ଆଉ ପାଖକୁ ଆସୁନାହାନ୍ତି, ଦୂରରେ ଥାଇକି ଦେଖୁଛନ୍ତି। ରାବଣ ପାଖରେ ଯାଇକି ଦୂତ କହୁଛି ସବୁ ଅଶୋକବନ ସଫା କରିଦେଇଛି, ଆଜି ସକାଳୁ ଅଧା ତିନିପା ମନ୍ଦିରକୁ ଭାଙ୍ଗି ସାରିଲାଣି, କିଙ୍କରମାନଙ୍କୁ ରାତିରେ ମାରିଥିଲା, ଆଜି ସକାଳୁ ମନ୍ଦିରର ସିକ୍ୟୁରିଟି 50-60ଙ୍କୁ ମାରିଲା ଭଳିଆ ଜଣାପଡ଼ୁଛି, ମୁଁ ଆଉ ଗଣିନି। ଆମେ ତ ପ୍ରାଣ ବିକଳରେ ଛାମୁରେ ଜଣାଇବାକୁ ଆସିଲୁ। ରାବଣ ପୁରା ଆଶ୍ଚର୍ଯ୍ୟ, କିଛି କ୍ଷଣ ତଳକୁ ମୁହଁ କରି ମୁହଁ ଆଣିକି ବସିଲା। ତାପରେ କହିଲା, ଗୋଟେ ମର୍କଟ ଆସି ଏତେ କାମ କରିଦେଲା ନା, ଆଜି ତାର ନିଶ୍ଚିତ ଭାବରେ କାଳ ପୁରିଲା। ପ୍ରହସ୍ତ ପୁତ୍ର ଜମ୍ବୁବାଣୀ ଶୁଣିବାକୁ ଆସିଥିଲା। ଏ ଖବର ରାବଣର ସେ ପୁତୁରା ହେବ। କହିଲା, ରେ ପୁତ୍ରମଣି, ତୁ ତ ଅସୁରଙ୍କ ଭିତରେ ମହାବୀର, ତୁ ଯା ଦେଖିବୁ ଅଶୋକବନ ଆମ ମନ୍ଦିର କାଳେ ଭାଙ୍ଗି ଦେଇଛି, ତାକୁ ମାରିକି ଘୋଷାଡ଼ିକି ଆଣିବୁ, ଆଉ ଦେଖିବା କେତେ ବଡ଼ ମର୍କଟ।
ତୁ ତାକୁ ନ ମାରିବା ପର୍ଯ୍ୟନ୍ତ ଘରକୁ ଫେରିବୁ ନାହିଁ। ରାବଣର ଆଜ୍ଞା ପାଇ ବୀର ଜମ୍ବୁମାଳି ଗଲା, ଯାଇକି ଭଲ ରଥ ସଜ କଲା, ନିଜେ ପେଣ୍ଟିଂ ହେଲା। ତା ପେଣ୍ଟିଂ ସବୁ ଗୁଡ଼ାକ ରେଡ଼୍, ନାଲି ରଙ୍ଗର। ତା ଡ୍ରେସ୍ ନାଲି, ତା ଫୁଲମାଳ ନାଲି, କାନରେ ବଡ଼ କୁଣ୍ଡଳ ଦୁଇଟା ଝୁଲେଇଛି। ବିଭିନ୍ନ ଅସ୍ତ୍ରଶସ୍ତ୍ର ପିଠିରେ ପୁରାଇ ବିରାଟ ଧନୁଶର ଧରି ଯାଇ ପହଞ୍ଚିଗଲା ହନୁମାନ ପାଖରେ। ଆଗେ ଗୋଟେ ଯାଇକି ଫଲ୍ସ ଫାୟାରିଂ କରିଦେଲା। ତାପରେ ତ ଖାଲି ଶରବୃଷ୍ଟି କରିବାରେ ଲାଗିଛି, ଆଉ ଫୁର୍ସତ ନାହିଁ। ହଜାର ହଜାର ଶରବୃଷ୍ଟି କଲା। ହନୁମାନଙ୍କ ଦେହଟା ବିରାଟ ଗୋଟେ ସୂର୍ଯ୍ୟ ଉଦୟ ହେଲା ପରି ଦେଖାଯାଉଛି। ଏକ ତ ସୂର୍ଯ୍ୟଙ୍କ ଭଳିଆ ତାଙ୍କ ରଙ୍ଗ, ଦେହରୁ ରକ୍ତ ଧାର ଧାର ହୋଇ ବହୁଛି। ହନୁମାନ ତାକୁ ଖାତିର ନକରି ମନ୍ଦିର ପଥର ସବୁ ଜମ୍ବୁମାଳି ଉପରକୁ ଫୋପାଡ଼ୁଥାଏ। ଜମ୍ବୁମାଳି ଏମିତି ଧନୁର୍ଦ୍ଧର, ତା ଉପରେ ଆଉ ପଥର ପଡ଼ୁନି। ହନୁମାନ ରାଗିକି ଅଶୋକ ବଣରୁ ଯେଉଁ ଗଛ ସବୁ ସୀତାଙ୍କ ପାଖାପାଖିରେ ଛାଡ଼ିଦେଲା, ସେଥିରୁ ଗୋଟେ ଓପାଡ଼ି ଆଣିକି ପକେଇଦେଲା ଜମ୍ବୁମାଳି ଉପରେ। ତଥାପି ଫେଲ, ପଡ଼ିଲାନି ତାପରେ ଗଛ। ଏମିତି ବୀର ସିଏ। ତାପରେ ହନୁମାନ କିଙ୍କରକୁ ମାରିଥିବା ପରିଘକୁ ରଖିଥିଲା, ଯେଉଁ ପରିଘରେ କିଙ୍କରମାନଙ୍କୁ ମାରିଥିଲା, ପରିଘକୁ ବୁଲେଇ ବୁଲେଇ ଯେତେବେଳେ ଠିକ୍ ହୃଦୟକୁ ଲକ୍ଷ୍ୟ କରିକି ଛାଡ଼ିଦେଲା, ଜମ୍ବୁମାଳି ଏକାଥରେ ସିଆରାମ କି ଜୟ। ଆଉ ପୁଣି ପରିଘକୁ ନେଇ ବୁଲେଇ ବୁଲେଇ ଛାଡ଼ିଦେଲା। ରଥ, ସାରଥି ସବୁ ଏକାଥରେ ଶେଷ। ରାବଣର ଦୂତମାନେ ଶବ୍ଦ ଶୁଣିକି ଆସିକି ଦୂରରୁ ଦେଖିଲେ, ଡରେ ଆଉ ହନୁମାନ କତିକି ଆସୁନାହାନ୍ତି। ଦେଖିଲା ବେଳକୁ ସବୁ ଶେଷ। ଯାଇକି ରାବଣ ପାଖରେ କହିଲେ। ରାବଣ ଆହୁରି ରାଗିଗଲା। ମନ୍ତ୍ରୀ ପୁଅ ସେନାପତିଙ୍କୁ କହିଲା, ତୁମେ 7 ଜଣ ଭଲ ଯୁଦ୍ଧ ଜାଣିଛ, 7 ସେନାପତି ମାନେ ଆନନ୍ଦରେ ଯାଅ, ଗୋଟେ ମର୍କଟ କେତେ ବାଟ ଯିବ, ତମେ ତ ବୀର। ଆଉ ତାଙ୍କ ମନ ଶୁଣିକି ଆନନ୍ଦ ସଜବାଜ ହୋଇକି ହେମମୟ ରଥରେ ବସିକି ଗଲେ। ଆଉ ଧନୁଶର ଆଉ ବିଭିନ୍ନ ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଧରିକି ବାହାରିଲେ। କିଏ କହୁଛି ମୋତେ ଏକା ନିଅଣ୍ଟ, କିଏ କହୁଛି ଗୋଟେ ମର୍କଟ ମାରିବାକୁ ଆମେ 7 ଜଣ ଯିବା କାହିଁକି, ମୋତେ ତ ଏକା ନିଅଣ୍ଟ। ଆଉ ଏରକମ ବାସ୍ଫୋଟ ମାରି ମାରି ଯାଇ ହନୁମାନ ପାଖରେ ପହଞ୍ଚିଲେ। ହନୁମାନ ମନ୍ଦିର ଭାଙ୍ଗି ସାରି ତୋରଣ ଖମ୍ବରେ ରଜା ଭଳି ବସିଛି। ଆଉ ଏ ରାକ୍ଷସ ଗଲେ, ଆଉ ଫୁର୍ସତ ନାହିଁ, ଗଲେ ଶର ମାରିଲେ, ଆଉ କାଳ ବିଳମ୍ବ କଲେନି। ହନୁମାନ ତ ଭାରି ବୁଦ୍ଧିଆ, ଭାବିଲେ ଇଏ 7ଟା ରାକ୍ଷସ ମେଞ୍ଚେ ଶର ଆଣିଛନ୍ତି, କାହିଁକି ଦେହକୁ କଷ୍ଟ ଦେବି? ଏକଥା ଭାବି ଭାବି ଆକାଶକୁ ଉଠିଗଲେ, ଯେମିତି ଶର ଗୁଡ଼ା ତାଙ୍କ ଦେହରେ ନ ବାଜିବ। ଅସୁରଙ୍କୁ ଦେଖେଇ ହେଇକି ଗର୍ଜନ କରୁଥାନ୍ତି। ଇଏ 7 ଅସୁରମାନେ ଶର ମାରି ମାରିକି ବେଦମ। ଆଉ ହନୁମାନ ଦେଖିଲେ ଶର ତୁଣିରରୁ ସରିବା ଉପରେ ହେଲାଣି, ଖସିଲେ ଆକାଶରୁ। ଦୁଇ ରାକ୍ଷସଙ୍କୁ ଦୁଇ ଗୋଇଠା ଦୁଇ ହାତରେ ଦୁଇ ଜଣଙ୍କ ମୁଣ୍ଡକୁ ମୋଡ଼ିଲେ। ଗଲେ ଚାରି, କାହାକୁ ବିଧା, କାହାକୁ ଚାପୁଡ଼ା, କାହାକୁ ଟାଣିକି ଗୋଡ଼ କତିରୁ ଦିଫାଳ କରିଦେଲେ। ଇଏ 7 ଜଣ ବି ହରିବୋଲ ହେଇଗଲେ। ଦୂତମାନେ ଦୂରରେ ଥାଇ ଦେଖୁଥିଲେ। ସଙ୍ଗେ ସଙ୍ଗେ ଯାଇ ରାବଣ ପାଖରେ କହିଲେ, ଛାମୁ, ଆଉ କ'ଣ ସେ ଅଛନ୍ତି? ରାବଣ ଭାରି ମନ ଦୁଃଖ କଲା। ପୁତୁରାଟା ଭୟ ବି ଭାରି କଲା। ଭାବିଲା, କିଭଳିଆ ବାନର କି, ଏତେ କିଙ୍କର, ଏତେ ସେନାପତିଙ୍କୁ ମାରି ସାରିଲାଣି। ସିଂହାସନରେ ବସିକି ଚିନ୍ତା କଲା, ସେଇଟା ବଳୁଆ ବାନର ହୋଇଥିବ। ଏଥର ମହାବଳୁଆ ମହାବୀରଙ୍କୁ ପଠେଇବି। ଆଉ କିଏ ଅଛରେ? ନିଅ ଚିଠା ନିଅ, ଏଇ ଏଇ ସେନାପତିଙ୍କୁ ଡାକ। ଦୂତ ଯାଇ ବିରୂପାକ୍ଷ, ଭାସ୍କର୍ଣ୍ଣ, ପ୍ରଘୋଷ, ଦୁର୍ଦ୍ଦର, ଯୂପାକ୍ଷ ଏ 5 ଜଣ ସେନାପତିକୁ ଡାକିକି ଆଣିଲା। ରାବଣ ନିର୍ଦ୍ଦେଶରେ 5 ସେନାପତି ପ୍ରସ୍ତୁତ ହୋଇକି ରାବଣ ପାଖକୁ ଆସିଲେ। ରାବଣ କହିଲା, ତୁମେ 5 ଜଣ 5ଟା ଇନ୍ଦ୍ରକୁ ଜିତିପାରିବ, ଯାଅ। ବାନରଟା ତମ ପାଖରୁ କେତେ ବାଟ ଯିବ? ଦେଖି ଚାହିଁକି କାର୍ଯ୍ୟ କରିବ। ଆଉ ତାକୁ କୌଶଳ କରିକି ବାନ୍ଧିକି ମୋ ପାଖକୁ ଆଣିବ। ଯଦି ହେକାଇତି କଲା ମାରିଦେବ, ଆଉ ଚେଷ୍ଟା କରିବ ବାନ୍ଧିକି ମୋ ପାଖକୁ ଆଣିବ। ଦେଖିମି ତାର ରୂପ ଆଉ ବଳ ତାର କେତେ ଅଛି, କେମିତି ଏତେ କ୍ଷତି କଲା ଟିକେ ଜାଣିବା। 5 ଜଣ ସେନାପତିଙ୍କ ରାବଣ କହିଲା, ହଉ ଟିକେ ବସ, ତାପରେ ଯିବ। ତାପରେ ରାବଣ ଚିନ୍ତା କଲା, ମୋତେ ଏ ଲଙ୍କାପୁର ଖାଲି ଲଙ୍କାପୁର ନୁହେଁ ତ, ସମସ୍ତେ ମୋତେ ଭୟ କରନ୍ତି। ଇଏ ବାନର ନୁହେଁ। ଯଦି ବାନର କୂଳରେ ଜନ୍ମ ହୋଇଥାନ୍ତା, ଇଏ ଲଙ୍କାପୁରରେ ଆସି ଏତେ ରାକ୍ଷସଙ୍କୁ ମାରିପାରିନଥାନ୍ତା। ମୁଁ ଏଇ ରାକ୍ଷସମାନଙ୍କୁ ସାଙ୍ଗରେ ନେଇକି ଇନ୍ଦ୍ର ସହିତ 310 କୋଟି ଦେବତାଙ୍କ ସହିତ ଯୁଦ୍ଧ କରି ଜୟ କଲି। ସେଥିପାଇଁ ଇନ୍ଦ୍ର ସବୁବେଳେ ମୋ ସହିତ କୂଟ କପଟରେ କରିବାକୁ ଚେଷ୍ଟା କରେ। ସବୁବେଳେ କୂଟ କପଟ ମୋ ସାଙ୍ଗରେ ଲଗେଇଥାଏ। ମୋତେ ଜଣାପଡ଼ିବ ବୋଲି କେଉଁ ଦେବତାକୁ କପଟରେ ବାନର ରୂପ କରି ଏ ଲଙ୍କାପୁରକୁ ପଠେଇଥିବ। ଆଉ ନହେଲେ ଗୋଟେ ଛାର ମର୍କଟ ମଧୁବନ ଭାଙ୍ଗିବା, ଏତେ ରାକ୍ଷସଙ୍କୁ ମାରିବା ଅସମ୍ଭବ। ମୋ ଜୀବନ କାଳ ଭିତରେ ମୁଁ ପୃଥିବୀ ସାରା ବୁଲିଛି, ଯୁଦ୍ଧ କରିଛି, ମାତ୍ର 5ଟି ବାନର ମୁଁ ଆଖିରେ ଦେଖିଛି। ସେଇ 5 ଜଣ ଦେବତାଙ୍କୁ ବି ହରେଇ ଦେଇପାରିବେ। କିଏ ସିଏ ନା ବାଳି 1ରେ, 2ରେ ସୁଗ୍ରୀବ, 3ରେ ନଳ, 4ରେ ନୀଳ, 5ରେ ହନୁମାନ। ଏମାନେ ମହାବୀର, ଖାଲି ବୀର ନୁହନ୍ତି, ମହାବୀର। ଏ 5 ଜଣ ଯଦି ଯୁଦ୍ଧ କରିବେ, ରାକ୍ଷସ କ'ଣ ଦେବତାମାନଙ୍କୁ ମଧ୍ୟ ଜିତିପାରିବେ। ରାବଣ ତ ଇଏ ଏତେ କଥା କଲାଣି ହନୁମାନ ବୋଲି ଜାଣିନି, ସେ କାହିଁ ଜାଣିବ? କେବଳ ସୀତା ଜାଣିଛନ୍ତି। ଏ 5 ଜଣଙ୍କୁ ଛାଡ଼ିଦେଲେ ଏ ପୃଥିବୀରେ କୋଟି କୋଟି ବାନର ଅଛନ୍ତି। ମୁଁ ତାଙ୍କୁ ବୀର ବୋଲି ଗଣନା କରେନି। ଏବେ ଯାଅ, ବେଶୀ ସୈନ୍ୟ ସାଙ୍ଗରେ ନେବ, ଆଉ ଭଲ ରଥ ନେବ, ଭଲ ଅସ୍ତ୍ରଶସ୍ତ୍ର ନେବ, ଟିକେ ସାବଧାନ ହେଇକି ଯୁଦ୍ଧ କରି ତାକୁ ବାନ୍ଧିକି ମୋ ପାଖକୁ ଆଣିବ। ତାପରେ ସେନାପତି ବୀରବେଶ ହୋଇ ପୁରା ପ୍ରସ୍ତୁତ ହୋଇ ଭୟଙ୍କର ଗର୍ଜନ କରି ଅଶୋକ ବନରେ ପହଞ୍ଚିକି ଦେଖିଲେ ହନୁମାନ ରାଜାଙ୍କ ଭଳି ତୋରଣ ଖମ୍ବରେ ହନୁମାନ ତାର ବସିଛି। ଆଉ ଭୟ ନାହିଁ, ହସୁଛି ଏଣେ ତେଣେ ଚାହିଁକି।
ଇଏ ସବୁ ଦେଖିକି କାବା। ଆଉ ଇଏ ପାଞ୍ଚ ସେନାପତି ସୈନ୍ୟମାନେ ଖମ୍ବ ଚାରିପଟେ ଘେରିଗଲେ। ଘେରିଗଲେ କ'ଣ ହେବ, କିନ୍ତୁ ହନୁମାନ ରୂପକୁ ଦେଖିକି ମନରେ ତାଙ୍କର ବହୁତ ଭୟ ଆସିଗଲା। ଏତେ ଗୋଟେ ଆମେ ସବୁ ମାଙ୍କଡ଼ ଦେଖିଛୁ, ଏଡ଼େ ବଡ଼ ମାଙ୍କଡ଼ ତ ଆମେ କେବେ ଦେଖିନୁ, କ'ଣ ଏଡ଼େ ବଡ଼ ଦେଖାହେଉଛି, ପର୍ବତ ଭଳିଆ ଦେହ, ଆଉ ମୁହଁଟା କେଡ଼େ ବଡ଼, ମୁହଁଟା ସୂର୍ଯ୍ୟ ଉଦୟ ହେଲା ଭଳିଆ ଦେଖାହେଉଛି, ଗୋଟେ ବଡ଼ ସୂର୍ଯ୍ୟ ଭଳିଆ ଦେଖାହେଉଛି। କ'ଣ କରିବେ, ଦୁଷ୍ଟ ରାବଣ ଆଦେଶରେ ଯାଇଛନ୍ତି, ବାଧ୍ୟ ହୋଇକି ବିଭିନ୍ନ ଅସ୍ତ୍ରଶସ୍ତ୍ର ପ୍ରୟୋଗ କଲେ। ମନରେ କିନ୍ତୁ ଭୟ ଅଛି। ହନୁମାନ ହସି ହସିକି ଖମ୍ବ ଉପରୁ ରଥ ଉପରକୁ ଡେଇଁ ରଥକୁ ଭାଙ୍ଗିଦେଲେ, ବିଧା ମାରିକି ଭାଙ୍ଗିଦେଲେ। ଆଉ ଘୋଡ଼ା ଗୁଡ଼ାକୁ ବିଧା ମାରିକି ବି ଶେଷ କରିଦେଲେ। ତାପରେ ତଳକୁ ଡେଇଁ ନାଲିଆ ପର୍ବତ ପରି ତ ଦେଖାଯାଉଛି ହନୁମାନ। ରାକ୍ଷସ ଗୋଟେ ସାଙ୍ଗେ ସାଙ୍ଗେ ହରିବୋଲ ହେଇଗଲା। ତାପରେ ରାକ୍ଷସଙ୍କ ମଝିରେ ଠିଆ ହେଲା। ଅସୁରମାନେ ଉଚେଇଛନ୍ତି ମାରିବେ ବୋଲି, କିଏ ମୁଦ୍ଗର ଉଚେଇଛି ତ କିଏ ଖଣ୍ଡା ଉଚେଇଛି, ସାଇଁକି ଯାଇକି ଆକାଶରେ, ଆଉ ଆକାଶ ମାର୍ଗରେ ଥାଇ ଚାରିପଟି ବୁଲିଲା। ବୁଲି ବୁଲି ପୁଣି ତଳକୁ ଆସି ଗୋଟେ ଶାଳ ଗଛ ଉପାଡ଼ି ଆଣିଲା ଅଶୋକ ବନରୁ। ଉପାଡ଼ି ଆଣିକି ପିଟିଲା, ପିଟିଗଲା ତ ରାକ୍ଷସଙ୍କୁ। ଆଉ କିଛି ରାକ୍ଷସ ସିଆଡ଼େ ଦେହ ହେଇଗଲେ। ପୁଣି କିଛି ରାକ୍ଷସ ଗଦାରେ ପିଟିଲେ। ଗଦାକୁ ହନୁମାନ ଭାଙ୍ଗିକି କେଜାଣି ଦୁଇ ଚାରି ଖଣ୍ଡ କରିକି ତାଙ୍କରି ଉପରକୁ ପକାଇଦେଲା। ଏଥର ରାକ୍ଷସ ଖଣ୍ଡାରେ ହାଣିଲେ। ବିଭିନ୍ନ ଯନ୍ତ୍ରପାତି ଆଣିଛନ୍ତି। ହନୁମାନଙ୍କ ଦେହରୁ ଧାର ଧାର ହୋଇକି ରକ୍ତ ବହିଗଲା। କାହିଁକିନା ମହାବୀର ତ ସେମାନେ। ରାଗରେ ହନୁମାନ ଗୋଟେ ପର୍ବତ ଉପାଡ଼ିକି ପକାଇଦେଲା ତାଙ୍କ ଉପରକୁ। କିଛି ରାକ୍ଷସ ସଫା। ତାପରେ କିଛି ରାକ୍ଷସଙ୍କୁ ଆଉ ଯେତିକି ରହିଲେ ସମୁଦ୍ରକୁ ଗୋଟା ଗୋଟା ଖପାଡ଼ିଲେ। ଆଉ ଯେତିକି ଥିଲେ କା ତଣ୍ଟି ଚିପିକି ହରିବୋଲ କରିଦେଲେ। ହନୁମାନ ଯେଉଁ ପର୍ବତ ଭଳିଆ ହେଇଛି, ତାଙ୍କ ପାଖରେ ରାକ୍ଷସ କ'ଣ, ସବୁ ରାକ୍ଷସ ସରିଗଲେ। ଏଥର ଯାଇକି ତୋରଣ ଖମ୍ବ ଉପରେ ବସିଲେ। ଦୂତମାନେ ତ ଆଉ ହନୁମାନ ପାଖକୁ ଆସୁନାହାନ୍ତି, ଦୂରରେ ଥାଇକି ଦେଖନ୍ତି ହନୁମାନ ଯେମିତି ଲକ୍ଷ୍ୟ ପଡ଼ିବନି। ଯେମିତି ଶ୍ରୋତା ବନ୍ଧୁ ବାଳିକି ଯେମିତି ମର୍ଯ୍ୟାଦା ପୁରୁଷ ରାମ ମାରିଥିଲେ, ସେଇଟା ଗଛ ବାଡ଼ରେ ରହିକି କି ପର୍ବତ ବାଡ଼ରେ ରହିକି ଦେଖନ୍ତି। ଦୂତମାନେ ଯାଇକି ରାବଣ ଆଗରେ ହାଉ ଖାଇ କହିଲେ, ଆଉ ମଣିମା, ଆଉ ଏଥର ଆଉ ଗୋଟିଏ ସୈନ୍ୟ କ'ଣ, ସେନାପତି କ'ଣ, ଆଉ କେହି ନାହାନ୍ତି। ରାବଣ ମହାଚିନ୍ତାରେ ବସିଥିଲା। ଦେଖିଲା ତାର ପୁତ୍ର ଅକ୍ଷୟ କୁମାରକୁ ପଠେଇଲେ ଭଲ ହେବ। ଅକ୍ଷୟ କୁମାର ସେ ବାଟେ ଯାଉଥିଲା, ଚିନ୍ତା କରୁ କରୁ ଅକ୍ଷୟ କୁମାର ସେ ବାଟେ ଯାଉଥିଲା। ତାକୁ ପାଖକୁ ଡାକିଲା, ତା ନିଜ ପୁଅ। ସବୁ କଥା ରାବଣ କହିଲା ତାକୁ, କହିଲା କେତେ ଗୁଡ଼ିଏ ତୋତେ ମୁଁ ପଠେଇନି, ପଠେଇଥିଲେ କ'ଣ ଗୋଟେ ହେଇଥାନ୍ତା, ଏ ସବୁ ଯିଏ ଗଲେ ଆଉ ଫେରିଲେନି, କ'ଣ କରିବା? ଏଇରକମ ମହାଚିନ୍ତାରେ ରାବଣ ଅକ୍ଷୟ କୁମାର ସହିତ ଆଲୋଚନା କରୁଛନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନଙ୍କ ଦୟା ଯଦି ଥିବ, ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆଉ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ମଥାଲୋଟା ପ୍ରଣାମ କରି, କାହିଁକିନା ତାଙ୍କ ହାତରେ ଚାବିକାଠି, ଦିନେ ଉପରକୁ ଉଠେଇ ଦେଉଛନ୍ତି ତ ଦିନେ ତଳକୁ ଖସେଇ ଦେଉଛନ୍ତି। ଯାହା ହଉ, ତାଙ୍କ ଇଚ୍ଛା ଯାହା କରିବେ, ସବୁ ସେଇ ଉପରବାଲାର ଇଚ୍ଛା, ସବୁ ସେଇ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ଇଚ୍ଛା। ଶ୍ରୋତା ବନ୍ଧୁ ନ ଦେଖିଲେ ଇଏ କେତେ ବାଟକୁ ଯିବ? ଯାହା ହଉ, ଯେତିକି ହଉ ସେତିକି, ଆମର ତ କିଛି ଆଶା ଆକାଂକ୍ଷା ନାହିଁ, ଯାହା ସେ ଭଗବାନଙ୍କର ଇଚ୍ଛା। ତେଣୁ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ତିନି ପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି ଆଜି ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ଠାରୁ ବିଦାୟ ନେବା। ବିଦାୟ ନେବା ସମୟରେ ଏତିକି ଅନୁରୋଧ, ସବୁ ଶ୍ରୋତା ବନ୍ଧୁମାନେ, ଇଏ ତ କଳିଯୁଗ, ଭୟଙ୍କର ଯୁଗ। ଏ ସମୟରେ ଆମେ ଯଦି ରାମ ନାମ ସଦା ସର୍ବଦା ଧରିବା, ତାହେଲେ ଖାଲି ରାମ ନାମ ନୁହେଁ, ସେଇ ତ କୃଷ୍ଣ ଭଗବାନ, ସେଇ ତ ନାରାୟଣ, ସେଇ ତ ଜଗନ୍ନାଥ, ଯାହା ହେଉ ଏ ସମସ୍ତେ ସମାନ। ଆମେ ଯଦି ତାଙ୍କ ନାମ ଧରିବା, ତାହେଲେ କିଞ୍ଚିତ ହିସାବରେ ଯଦି ବୈକୁଣ୍ଠ ପ୍ରାପ୍ତ ହେଲା ହେଲା, ଭକ୍ତି ଥିଲେ ହେବ, ନହେଲେ ତ ପାଖାପାଖି ତ ହେଇପାରିବା। ତେଣୁ ଆମେ କାହିଁକି ଏ ସୁଯୋଗ ଛାଡ଼ିବା? ଏ ମୋହ ମାୟାରେ କ'ଣ ମିଳିବ? ତେଣୁ ଆମେ ସଦା ସର୍ବଦା ଶ୍ରବଣ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଟିକେ ଅନୁଷ୍ଠାନର ଉନ୍ନତି ପାଇଁ ଆମେ ଟିକେ ସବସ୍କ୍ରାଇବ୍ କରିବା, ଲାଇକ୍ ଟିକେ କରିବା। ସମସ୍ତେ ମୋ ପର୍ଯ୍ୟନ୍ତ ସମସ୍ତେ ଆମେ ଅନୁଷ୍ଠାନର ଭଲ ଚିନ୍ତା କରିବା, ସବୁ ଦେଶବାସୀଙ୍କର ମଙ୍ଗଳ ଚିନ୍ତା କରିବା, କାହାରି ଅମଙ୍ଗଳ ଚିନ୍ତା କରିବା ନାହିଁ। ଏତିକି କହି ସେଇ ରାମ ନାରାୟଣ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ସହିତ ତାଙ୍କ ପରିବାର ପିଲାମାନେ, ଗୁରୁ ଗୁରୁଜନଙ୍କ ସହିତ ଏ ପୃଥିବୀରେ ଯେତେ ଅଛନ୍ତି ନର ନାରୀ, ମୋର ଗୁରୁ ଗୁରୁଜନ ଲଘୁଜନ ସମସ୍ତଙ୍କର ସେଇ ରାମ ନାରାୟଣ ମଙ୍ଗଳ କରନ୍ତୁ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।